ହ୍ୟାଲୋ ଫ୍ରେଣ୍ଡସ୍, ରାଙ୍କିଙ୍ଗ ଟେଷ୍ଟର ଆମର ଟାଇପ୍ 4 କ୍ୱେଶ୍ଚନ୍ ଆମେ ଆଜି ସଲ୍ଭ ଆଉଟ୍ କରିବା। କ୍ୱେଶ୍ଚନ୍ ଆମର ମିନିମମ୍ ଆଉ ମ୍ୟାକ୍ସିମମ୍ ପର୍ସନ୍ ଫାଇଣ୍ଡ କରିବାର କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। ତା ପୂର୍ବରୁ ମୁଁ ଛୋଟ କନସେପ୍ଟ କହିଦେଉଛି। ଆପଣଙ୍କର ମିନିମମ୍ କେସ୍ କେତେବେଳେ ଆସିବ? ଯେତେବେଳେ ଆପଣଙ୍କର ଓଭରଲାପ୍ ସିଚୁଏସନ୍ ଆସିବ। ଓଭରଲାପ୍ ସିଚୁଏସନ୍ ଆସିଲେ ଆପଣଙ୍କର ମିନିମମ୍ ପର୍ସନ୍ ଫାଇଣ୍ଡ କରିପାରିବେ। ମ୍ୟାକ୍ସିମମ୍ ପାଇଁ ଓଭରଲାପ୍ ଆସିବ ନାହିଁ। ଠିକ୍ ଅଛି। ଆଉ ଟୋଟାଲ୍ ପର୍ସନ୍ ଫାଇଣ୍ଡ କରତେ ହେଲେ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି, ଟୋଟାଲ୍ ପର୍ସନ୍ ଫାଇଣ୍ଡ କରିବାକୁ ହେଲେ distance minus one, distance minus one। ଯଦି ପ୍ରିଭିୟସ୍ କ୍ଲାସ୍କୁ ଦେଖିନାହାନ୍ତି ତ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଦେଖିପାରିବେ, କାରଣ ହେଉଛି କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ଠିକ୍ ଅଛି। ତ କ୍ୱେଶ୍ଚନ୍ ସଲ୍ଭ ଆଉଟ୍ କରିବା। କ୍ୱେଶ୍ଚନ୍ କ'ଣ କହୁଛି? In a row, Nikhil is eighth from the left end and Deepak is ninth from the right end. If only Rohan is sitting exactly between two, then what could be the minimum of person in a row? ତାହେଲେ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, Rohan, Nikhil is eight from the left hand ସାଇଡ଼୍ରୁ ନିଖିଲର position କେତେ ନା ହେଉଛି 8 ନିଖିଲର ପୋଜିସନ୍। ଠିକ୍ ଅଛି। And Deepak ninth from right hand side. ଦୀପକର position right hand ସାଇଡ଼୍ରୁ କେତେ ନା ନାଇନ୍ଥ। ମୁଁ କହିଥିଲି କ'ଣ ସେ ନା କ୍ୱେଶ୍ଚନ୍ କହିଛି ହେଉଛି ମିନିମମ୍ ପର୍ସନ୍। ମିନିମମ୍ ପର୍ସନ୍ ହେଲେ ତାହେଲେ ଆମର ଓଭରଲାପ୍ ମଷ୍ଟ ବି କରିବ, ସେ ହେଉଛି ଦୁଇ ପର୍ସନ୍। ଠିକ୍ ଅଛି। ମିନିମମ୍ ପର୍ସନ୍ ଫାଇଣ୍ଡ କରତେ ହେଲେ ଓଭରଲାପ୍ ନ କଲେ ଆମେ ହେଉଛି ମିନିମମ୍ ପର୍ସନ୍କୁ ଫାଇଣ୍ଡ କରିପାରିବା ନାହିଁ। ତ ଦେଖିବା ଯେ ଦୀପକ ନାଇନ୍ଥ ଫ୍ରମ୍, ଦୀପକର ପୋଜିସନ୍ କେତେ ଦେଇଛି ନା ହେଉଛି ନାଇନ୍ଥ। ଠିକ୍ ଅଛି। ସେ କହିଛି ଟୋଟାଲ୍ ମାନେ ମିନିମମ୍ ପର୍ସନ୍ କେତେ ଫାଇଣ୍ଡ କରତେ ଅଛି। ତାହେଲେ ଆମେ ଯଦି ଦେଖିବା, ଆମର ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଦୀପକର ପୋଜିସନ୍ କେତେ? ନାଇନ୍ଥ। ତ ଆମେ ଟୋଟାଲ୍ ଆମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଡିଷ୍ଟାନ୍ସ ତ ଆମେ ପାଇଯାଉଛୁ ଏଠି, କିନ୍ତୁ ଏଇ ଡିଷ୍ଟାନ୍ସଟା ଦରକାର ଆମର। ଯଦି ଟୋଟାଲ୍ ଡିଷ୍ଟାନ୍ସ ଆମେ ଫାଇଣ୍ଡ କରିଦେବା, ତାହେଲେ ଆମେ ହେଉଛି ମିନିମମ୍ ପର୍ସନ୍ ଫାଇଣ୍ଡ କରିଦେବା। ଠିକ୍ ଅଛି। ତ ଏଇ ଡିଷ୍ଟାନ୍ସଟାକୁ ଫାଇଣ୍ଡ କରତେ ହେଲେ, ଏଇ ଦୀପକ ଠାରୁ ଏ ଲେଫ୍ଟ ପୋଜିସନଟାକୁ ଫାଇଣ୍ଡ କରତେ ହେଲେ, ତାହେଲେ ଆମେ ଟୋଟାଲ୍ ଏଇ ଡିଷ୍ଟାନ୍ସରୁ ମାଇନସ୍ କରତେ ହେବ। କେଉଁ ଡିଷ୍ଟାନ୍ସଟାକୁ? ଏଇ ଡିଷ୍ଟାନ୍ସଟାକୁ। ଠିକ୍ ଅଛି। ତ ଏଇ ଡିଷ୍ଟାନ୍ସ ପାଇବା। ତ ମୋଟାମୋଟି ଉପରେ ଆମେ ଯଦି ଦେଖିବା, ଦୀପକ ଆଉ ନିଖିଲ ମଝିରେ ଥିବା ପୋଜିସନ୍ ବା ହେଉଛି ଡିଷ୍ଟାନ୍ସ ଆମକୁ ଫାଇଣ୍ଡ କରତେ ହେବ। ତ ତାକୁ ଫାଇଣ୍ଡ କରିବାକୁ ହେଲେ ସେ କ୍ୱେଶ୍ଚନ୍ ଷ୍ଟେଟମେଣ୍ଟ କ'ଣ କହିଛି? If only Rohan is sitting exactly. ତାହେଲେ ରୋହନ କାହା ମଝିରେ ଅଛି? ୟାଙ୍କ ଦୁଇ ଜଣଙ୍କ ମଝିରେ ଅଛି। ଅର୍ଥାତ୍ ଦୀପକ ଆଉ ଆମର ଯଦି ଦେଖିବା ନିଖିଲ ମଝିରେ କେତେ ଜଣ ଅଛନ୍ତି ନା ୱାନ୍ ପର୍ସନ୍ ଅଛନ୍ତି, ୱାନ୍ ପର୍ସନ୍ ଅଛନ୍ତି। ତ ୱାନ୍ ପର୍ସନ୍ ହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ ନା ହେଉଛି ଡିଷ୍ଟାନ୍ସ ହେଇଯିବ ଟୋଟାଲ୍ ପର୍ସନ୍ ପ୍ଲସ୍ ୱାନ୍। ତ କେତେ ପର୍ସନ୍? ୱାନ୍ ପର୍ସନ୍ ବା ରୋହନ ଏକୁଟିଆ ଅଛି, ତ ପ୍ଲସ୍ ୱାନ୍ ହେଇଯିବ, ଟୋଟାଲ୍ ଡିଷ୍ଟାନ୍ସ ଟୁ। ଦେଖିବା ଯଦି ଆମେ ହେଉଛି ଏଇ ମଝି ସ୍ପେସ୍ର ଡିଷ୍ଟାନ୍ସ ଆମେ କେତେ ପାଇଲେ? ଟୁ ପାଇଲେ। ଠିକ୍ ଅଛି। ତ ଟୁ ପାଇବା ମାନେ ତ ଏଇ ଡିଷ୍ଟାନ୍ସଟାକୁ ଇଜିଲି ଆମେ ଫାଇଣ୍ଡ କରିପାରିବା, କାରଣ ସେ ନିଖିଲର ପୋଜିସନ୍ ଦେଇଛି ଲେଫ୍ଟ ହ୍ୟାଣ୍ଡରୁ 8, ତାମାନେ ଟୋଟାଲ୍ ଏଇ ଡିଷ୍ଟାନ୍ସଟା ହେଉଛି କେତେ? 8। ତ ଏଇ ଡିଷ୍ଟାନ୍ସଟା ଫାଇଣ୍ଡ କରତେ ହେଲେ କ'ଣ କରାଯିବ? 8 ମାଇନସ୍ 2। ତାମାନେ ଟୋଟାଲରୁ ଆମେ ହେଉଛି ମଝିଟାକୁ ମାଇନସ୍ କରିବା। ତ 8 minus 2 equal to 6। ତାହେଲେ ମୋଟାମୋଟି ଉପରେ ଆମେ ପାଇଯାଉଛନ୍ତି ନିଖିଲ ଏଇ ତ ଦୀପକର ପୋଜିସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କେତେ କହିଥିଲା? ନାଇନ୍। ଅର୍ଥାତ୍ ଟୋଟାଲ୍ ଡିଷ୍ଟାନ୍ସ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ନାଇନ୍, ଆଉ ଏଇ ଡିଷ୍ଟାନ୍ସଟା ଆମେ କେତେ ପାଇଲେ? ଟୁ। କେତେ ପାଇଲେ? ସିକ୍ସ ପାଇଲେ। ତ ଟୋଟାଲ୍ ଡିଷ୍ଟାନ୍ସ କେତେ ହେଇଯିବ? 9 plus 6 equal to କେତେ ନା ହେଉଛି 15। ସେ କହିଛି ମିନିମମ୍ ନମ୍ବର ଅଫ୍ ପର୍ସନ୍। ତ ନମ୍ବର ଅଫ୍ ପର୍ସନ୍ ଫାଇଣ୍ଡ କରତେ ହେଲେ total distance minus one equal to 14। ତ ରାଇଟ୍ ଆନ୍ସର୍ ହେଇଯିବ କେଇଟା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ମୋଟାମୋଟି ଉପରେ ମିନିମମ୍ ପର୍ସନ୍ ଫାଇଣ୍ଡ କରତେ ହେଲେ ଆମକୁ ଓଭରଲାପ୍ ସିଚୁଏସନ୍ କ୍ରିଏଟ୍ କରତେ ହେବ, ନହେଲେ ନାହିଁ ଆମେ ହେଉଛି ମିନିମମ୍ ପର୍ସନ୍ ଫାଇଣ୍ଡ କରିବା ପାରିବା ନାହିଁ। ତ ନେକ୍ସଟ ଆମେ ଯଦି ଦେଖିବା, ମ୍ୟାକ୍ସିମମ୍ ପର୍ସନ୍ ଫାଇଣ୍ଡ କରତେ ହେଲେ ତ ତାର ଯଦି ମୁଁ ଛୋଟ କନସେପ୍ଟ ଆପଣଙ୍କୁ କହୁଛି, ମ୍ୟାକ୍ସିମମ୍ ପାଇଁ ହେଉଛି ଆମର ଓଭରଲାପ୍ କରିବା ନାହିଁ, ଓଭରଲାପ୍ କରିବା ନାହିଁ। ତ ଓଭରଲାପ୍ ନ କଲେ ଯାଇକି ହେଉଛି ଆମର ମ୍ୟାକ୍ସିମମ୍ ପର୍ସନ୍ ଆସିପାରିବ। ତ କ୍ୱେଶ୍ଚନ୍କୁ ସଲ୍ଭ ଆଉଟ୍ କରିବା ବେଟର୍ ଅଣ୍ଡରଷ୍ଟାଣ୍ଡ ପାଇଁ। ତ in a row, Rohan is 23 from the left end and Rahul is 19th from right end. If only Rajesh is sitting exactly between two, then what could be the maximum? ସେଠି ମାଗିଛି କ'ଣ? ମ୍ୟାକ୍ସିମମ୍। ତ ଆମେ ଓଭରଲାପ୍ କରିବା ନାହିଁ। ତ ଦେଖିବା ଯଦି ରୋହନର ପୋଜିସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ କେତେ ଦେଇଛି ନା ହେଉଛି ରୋହନର ପୋଜିସନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ ଦେଇଛି 23। ରାହୁଲର ପୋଜିସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କେତେ ଦେଇଛି ନା ହେଉଛି ରାହୁଲର ପୋଜିସନ୍ ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ କେତେ ଦେଇଛି ନା 19th। If only Rajesh, ତାମାନେ ଏଙ୍କ ମଝିରେ କିଏ ଅଛି ନା ହେଉଛି ରାଜେଶ ଅଛି। ରାଜେଶ, ତାହେଲେ ପର୍ସନ୍ କେତେ ଜଣ ଅଛନ୍ତି? ଜଣେ ରାଜେଶ ଏକଲା ଅଛି। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ଏଇ ମଝିଟାର କେତେ ହେଇଯିବ? ଟୁ ହେଇଯିବ। କାରଣ ହେଉଛି ଆମେ ଜାଣିଛନ୍ତି ଟୋଟାଲ୍ ଡିଷ୍ଟାନ୍ସ ଫାଇଣ୍ଡ କରିବା ପାଇଁ କ'ଣ କହିଥିଲି ନା ହେଉଛି number of person plus one। Number of person find କରିତେ ହେଲେ ଟୋଟାଲ୍ ଡିଷ୍ଟାନ୍ସ ମାଇନସ୍ ୱାନ୍। ଠିକ୍ ଅଛି। ତ ଦେଖିବା ଯଦି ରାଜେଶର, ଏଇଟା କ'ଣ, ରୋହନର ଲେଫ୍ଟ ହ୍ୟାଣ୍ଡ ସାଇଡ଼ରୁ 23 ତାର ହେଉଛି ର୍ୟାଙ୍କ, ଆଉ ରାହୁଲର ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ 19। ଆଉ ମଝି ଗ୍ୟାପ୍ର ଆମେ ଡିଷ୍ଟାନ୍ସ ପାଇଲେ ଟୁ। ସେ କହୁଛି ଟୋଟାଲ୍ ନମ୍ବର ଅଫ୍ ମାନେ ମ୍ୟାକ୍ସିମମ୍ ପର୍ସନ୍ କେତେ ଅଛନ୍ତି ସେଇ ରୋରେ। ତ ମ୍ୟାକ୍ସିମମ୍ ପର୍ସନ୍ ମାନେ ଟୋଟାଲ୍ ଡିଷ୍ଟାନ୍ସ ଆମେ ଫାଇଣ୍ଡ କରିବା। ଟୋଟାଲ୍ ଡିଷ୍ଟାନ୍ସ ଫାଇଣ୍ଡ କରତେ ହେଲେ ଆମେ ତିନି ଜଣଙ୍କୁ ଏଡ଼୍ କରିଦେବା। ଏଡ଼୍ କରିଦେଲେ ଆପଣଙ୍କର ଆସିଯିବ 23 plus 2 25 plus 19। ଆମେ ଯଦି ଦେଖିବା ତ 19, 25, 44 ହେଇଯାଉଛି ଟୋଟାଲ୍ ଡିଷ୍ଟାନ୍ସ। ସେ କହିଛି ପର୍ସନ୍, ମ୍ୟାକ୍ସିମମ୍ ପର୍ସନ୍, ତ ମାଇନସ୍ ୱାନ୍ କରିଦେବା, ଇକ୍ୱାଲ୍ ଟୁ 43। ତ ନମ୍ବର ଅଫ୍ ପର୍ସନ୍ ଏଠି ମ୍ୟାକ୍ସିମମ୍ କେତେ ଜଣ ରହିପାରିବେ ନା 43 ଜଣ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଦେଖିବା ଯଦି ଆମ ରାଙ୍କିଙ୍ଗ ଆଣ୍ଡ ଟେଷ୍ଟର ସବୁ ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ ଆଉଟ୍ କରିଦେଇଛନ୍ତି। ତ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି କିଛି କ୍ୱେଶ୍ଚନ୍, ଆପଣ ହେଉଛି ସଲ୍ଭ ଆଉଟ୍ କରିବେ। ତ ନେକ୍ସଟ ଆମେ ଟପିକ୍ ଆରମ୍ଭ କରିବା କ୍ୟାଲେଣ୍ଡର। ତ ଠିକ୍ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରପରଲି ପାଇପାରିବେ। ତ ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା କ୍ୟାଲେଣ୍ଡରର କନସେପ୍ଟ ୱିଥ୍ କ୍ୱେଶ୍ଚନ୍। ଠିକ୍ ଅଛି। ତ thank you.